କେତେ ଲେଖିବୁ?
ଭାଇ, ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ସ୍ୱାଗତ ଦାସ, ସଭାପତି, Odisha Elementary Teacher Aspirant Association, Bhubaneswar.
କ'ଣ କହିବେ ଆପଣ, କେତେ ଦଫା ଦାବି, କ'ଣ ପାଇଁ ସମସ୍ୟା?
ଦେଖନ୍ତୁ, ଆଜି ଆମେ ସାମ୍ବାଦିକ ସମ୍ମିଳନୀ ଡାକିବା କାରଣ ହେଉଛି ଓଡ଼ିଶା ଏଲିମେଣ୍ଟାରୀ ଟିଚର ଆସ୍ପିରାଣ୍ଟ ଆସୋସିଏସନ ତିନି ଦଫା ଦାବି ନେଇକି ଆସନ୍ତା 20 ତାରିଖ, ଅଗଷ୍ଟ 20 ତାରିଖ, 20 ତାରିଖରେ ଲୋୟର ପିଏମଜିକୁ ଓହ୍ଲାଉଛି। ତ ଆମର ଦାବି ରହୁଛି କି ସରକାର ପ୍ରାଥମିକ ଶିକ୍ଷାରେ 50,000ରୁ ଉର୍ଦ୍ଧ୍ୱ ଭ୍ୟାକେନ୍ସି ଥିଲାବେଳେ ସରକାର କହୁଛନ୍ତି ଆମ ପାଖରେ ଫାଇନାନ୍ସ ନାହିଁ, ଆମେ ରିକ୍ରୁଟମେଣ୍ଟ କରିପାରିବୁ ନାହିଁ। କିନ୍ତୁ ଅପରପକ୍ଷରେ ସରକାର ଏଇଟା ବି କରୁଛନ୍ତି କି ଓଡ଼ିଶା ଆର୍ଥିକ କ୍ଷେତ୍ରରେ ବଳକା ରାଜ୍ୟ। ଯଦି ଆର୍ଥିକତା ବଳକା ରାଜ୍ୟ, ପ୍ରାଥମିକ ଶିକ୍ଷାକୁ କ'ଣ ପାଇଁ ଇଗ୍ନୋର କରୁଛନ୍ତି? ତ ପ୍ରାଥମିକ ଶିକ୍ଷାରେ 50,000 ଉର୍ଦ୍ଧ୍ୱ ସିଟ୍ ବାକି ଅଛି। ଆପଣମାନେ ଜାଣିଥିବେ, ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ପ୍ରଥମରୁ ସପ୍ତମ ଯାଇ ଗୋଟିଏ ଶିକ୍ଷକରେ ବି ସ୍କୁଲ ଚାଲୁଛି। ଇଭିନ୍ ଭୁବନେଶ୍ୱର ବି ଆପଣ କିଛି ଦିନ ତଳେ ଦେଖିବେ, ଆସିଥିଲା ନ୍ୟୁଜ୍ରେ କି ଗୋଟେ ସ୍କୁଲରେ ଗୋଟିଏ 7ଟା କ୍ଲାସ୍କୁ ଗୋଟାଏ ଶିକ୍ଷକ, ସେଥିପାଇଁ କ୍ଲାସ୍କୁ ବନ୍ଦ କରିବାକୁ ପଡ଼ିଲା। ତ ଆମର ଦାବି ରହୁଛି ସରକାରଙ୍କ ପାଖରେ ତୁରନ୍ତ 20ରୁ 30 ହଜାର ଶିକ୍ଷକ ନିଯୁକ୍ତି ଦିଅନ୍ତୁ ଆଉ ଏହା ପାରଦର୍ଶିତା ସହିତ କରନ୍ତୁ। ବିଗତ ଦିନରେ ବିଜେପି ସରକାର ଯେଉଁ ରିକ୍ରୁଟମେଣ୍ଟ 2023 ମସିହାରେ ଦେଇଥିଲା 20,000, ବିଜେଡ଼ି ସରକାର ଯେଉଁ ଦେଇଥିଲା, ସେଥିରେ ଅହେତୁକ ଭୁଲ ଥିଲା, ଯେଉଁଥିପାଇଁ ଆଜି ପର୍ଯ୍ୟନ୍ତ କେସ୍ ସୁପ୍ରିମକୋର୍ଟରେ ଚାଲିଛି। ଓମେନ୍ ରିଜର୍ଭେସନ୍ କେସ୍ ସୁପ୍ରିମକୋର୍ଟରେ ଚାଲିଛି, ହାଇକୋର୍ଟରେ ଚାଲିଛି, ଆଉ district and state district matter Supreme Court ଚାଲିଛି। ତ ଆମେ ମୋହନ ସରକାରଙ୍କୁ ଅନୁରୋଧ କରୁଛୁ କି ସେମାନେ ଜଲ୍ଦି ଗୋଟେ ହ୍ୟୁଜ୍ ଆମାଉଣ୍ଟ ରିକ୍ରୁଟମେଣ୍ଟ ଆଣନ୍ତୁ, ତା ସହିତ ତାକୁ କେମିତି ପାରଦର୍ଶୀ ସହକାରେ ତାକୁ ଫିଲ୍ଅପ୍ କରିବେ, ସେଇଟା ପାଇଁ ଚେଷ୍ଟା କରନ୍ତୁ।
ତିନି ଦଫା ଦାବି କ'ଣ କ'ଣ?
ତ ପ୍ରଥମ ଦାବି ହେଉଛି କି ଆମର 44,000 ଯେଉଁ ଭ୍ୟାକେଣ୍ଟ ପୋଷ୍ଟ ଅଛି, ତାକୁ ଫିଲ୍ଅପ୍ କରନ୍ତୁ। ଦ୍ୱିତୀୟ ଦାବି ଅଛି କି ପୂର୍ବ ସରକାରରେ ଓସେପା ଯେଉଁ ଭୁଲ ସବୁ କରିଥିଲା, ତାକୁ ସେମାନେ ପାରଦର୍ଶୀ ସହିତ ବାହାର କରନ୍ତୁ। ତୃତୀୟ ଦାବି ହେଉଛି କି ଆମର କଟଅଫ୍ ପବ୍ଲିଶ କରନ୍ତୁ। 2023 ମସିହାରେ ଯେଉଁ ରିକ୍ରୁଟମେଣ୍ଟ ସେମାନେ ଆଣିଥିଲେ, ତା କଟଅଫ୍ ପବ୍ଲିଶ ଆଜି ପର୍ଯ୍ୟନ୍ତ କରିନାହାନ୍ତି। ଯଦି ଆମେ ଆରଟିଆଇରେ ସେମାନଙ୍କୁ ତଥ୍ୟ ମାଗିଲୁ, ସେମାନେ କହୁଛନ୍ତି ଆମ ପାଖରେ ଡାଟା ନାହିଁ। ଯଦି ଡାଟା ନାହିଁ, ଆପଣ ନିଯୁକ୍ତି ପତ୍ର ବାଣ୍ଟିଲେ କେମିତି? କଳିଙ୍ଗ ଷ୍ଟାଡିୟମରେ କେଉଁ ବେସିସ୍ରେ ବାଣ୍ଟିଲେ? କାହାକୁ ବାଣ୍ଟିଲେ? ଆମେ ତ ଭାବୁଛୁ ଆପଣ ପଇସା ନେଇ ବାଣ୍ଟି ଦେଇଛନ୍ତି।
ଏଇ ଦାବି ଯଦି ଆପଣ ପୂରଣ ନହେଲେ ଆଗାମୀ ପଦକ୍ଷେପ?
ଆଗାମୀ ଦିନରେ ଯଦି ଏ ଦାବି ପୂରଣ ନ ହୁଏ, ଲକ୍ଷାଧିକ ଆଶାୟୀ ଶିକ୍ଷକ ବିଧାନସଭା ଘେରାଉ କରିବେ। ସେଥିପାଇଁ ସରକାର ଦାୟୀ ରହିବେ।
ଆଜ୍ଞା, ଶିଶୁ ବାଟିକା ବହୁତ ଖୋଲିଲାଣି, ତା ପାଇଁ
ସେଇ ତ କଥା, ସରକାର ଶିଶୁ ବାଟିକା ଖୋଲିଦେଲେ NEP 2020, କିନ୍ତୁ ଶିକ୍ଷକ ଭର୍ତ୍ତି କଲେନି। ଶିକ୍ଷକଙ୍କ ଉପରେ ବର୍ଡର ପଡ଼ିଗଲା ଆଜ୍ଞା।
ଆପଣଙ୍କ ଦାବି ଖାଲି ସରକାର ପୂରଣ କଣ?
ଆମେ ଭାବୁଛୁ ସରକାରଙ୍କର ମନୋବୃତ୍ତି ନାହିଁ ପ୍ରାଥମିକ ଶିକ୍ଷା ପ୍ରତି। ସେମାନେ ପ୍ରାଥମିକ ଶିକ୍ଷା ଗୁରୁତ୍ୱ ଦେଉନାହାନ୍ତି, ସେଥିପାଇଁ ଭର୍ତ୍ତି କରୁନାହାନ୍ତି। 50,000 ଶିକ୍ଷା ଥିଲେ କେମିତି ସ୍କୁଲ ଚାଲିବ?
ଶିକ୍ଷକରୁ ଆସିଛନ୍ତି ମୁଖ୍ୟମନ୍ତ୍ରୀ, କଣ କହିବେ?
ତ ଆମେ ସେଇ ତ ଅନୁରୋଧ କରୁଛୁ, ଆମର ଯିଏ ଅଛନ୍ତି ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ, ସିଏ ବି ଦିନେ ଶିକ୍ଷକତା କରୁଥିଲେ। ଆମେ ଭାବୁଛୁ ସେ ଆମ ଶିକ୍ଷକମାନଙ୍କ, ଆଶାୟୀମାନଙ୍କର ଦୁଃଖ ବୁଝିବେ ଆଉ ତୁରନ୍ତ 30ରୁ 40 ହଜାର ଶିକ୍ଷକ ନିଯୁକ୍ତି ଦେବେ।
ଠିକ୍।